ନୂଆ ଜୀବନ ଚିକିତ୍ସା କେନ୍ଦ୍ର ଉଦ୍‌ଘାଟିତ। ମାଲକାନଗିରି ଜିଲ୍ଲା ଅନ୍ତର୍ଗତ କୁଡୁମୁଲୁଗୁମ୍ମା ଗ୍ରାମର ମୁଖ୍ୟ ବଜାର ଛକ ନିକଟରେ "ନୂଆ ଜୀବନ" ନାମରେ ଏକ ବେସରକାରୀ ଚିକିତ୍ସା କେନ୍ଦ୍ର ଉଦ୍‌ଘାଟିତ ହୋଇଯାଇଛି। ଏହି ଉଦ୍‌ଘାଟନୀ ଉତ୍ସବରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ପହଲା ପା°ଗୀ ରିବନ ଫିତା କାଟି ଉଦ୍‌ଘାଟିତ କରିଥିବା ବେଳେ ସ୍ଥାନୀୟ ବିଧାୟକ ପ୍ରତିନିଧି ଶ୍ରୀ ସାଧୂ ହନ୍ତାଳ, ସାହେବ ବାରୀକ, ରମେଶ ଚନ୍ଦ୍ର ନେଲୁର, ଅଶୋକ ପ୍ରଧାନ, ପ୍ରଭାକର ସୁନା, ଯୁଗଳ କିଶୋର ସ୍ୱାଇଁ, ଭଗବାନ ସାହୁ, ଗୋପୀ ପା°ଗୀ, ହୃଷୀକେଶ ସେଠି, ଉର୍ଧବ ରାଓ ଖରା, ବାଲରାଜ କାମିଡି, ଜ୍ୟୋତି ରଞ୍ଜନ ବେହେରା, ଦୀବାକର ସୁନା, ବାବୁନୁ ଦୂଲାରୀ, ଗଣେଶ ଚନ୍ଦ୍ର ପଟ୍ଟନାୟକ ପ୍ରମୁଖ ଯୋଗଦେଇଥିଲେ। ଏହି "ନୂଆ ଜୀବନ" ଚିକିତ୍ସା କେନ୍ଦ୍ରରେ ତିନି ଜଣ ବିଶେଷଜ୍ଞ ଡାକ୍ତର ରୋଗୀସେବା ଯୋଗାଇବେ ବୋଲି ଜଣାପଡିଛି। ନାଶା, କର୍ଣ, ଜିଭ ସହ ମୁଣ୍ଡ ଓ ଗଳାର କ୍ୟାନ୍ସର ରୋଗ ପାଇଁ ବିଶେଷଜ୍ଞ ଡାକ୍ତର ଫିଲିପ ଜନ୍ ସେବା ଯୋଗାଉଥିବା ବେଳେ ଚକ୍ଷୁ ବିଶେଷଜ୍ଞ ଡାକ୍ତର ସୁଜେନ୍ ଓ ଚର୍ମ ରୋଗ ପାଇଁ ବିଶେଷଜ୍ଞ ଡାକ୍ତର ଈଶ୍ୱର ମୂର୍ତ୍ତି ପ୍ରମୁଖ ସେବା ଯୋଗାଇବେ ବୋଲି ଜଣାପଡିଛି। ଉକ୍ତ ତିନି ଜଣ ଡାକ୍ତର ସୁଦୂର କେରଳ ରାଜ୍ୟ ଅନ୍ତର୍ଗତ ତ୍ରିଭେନ୍ଦ୍ରମ ଜିଲ୍ଲାର ହୋଇଥିଲା ବେଳେ ନିଃସହାୟ ଓ ନିରୁପାୟ ରୋଗୀଙ୍କୁ ଚିକିତ୍ସା ସେବା ଯୋଗାଇବା ପାଇଁ କୁଡୁମୁଲୁଗୁମ୍ମା ଭଳି ଏକ ଆଦିବାସୀ ଅଞ୍ଚଳ ତାଙ୍କୁ ଟାଣି ଆଣିଛି ଓ ଖାସ୍ କରି ଅତ୍ୟନ୍ତ ଗରିବ ଶ୍ରେଣୀର ରୋଗାକ୍ରାନ୍ତ ବ୍ୟକ୍ତିଙ୍କୁ ସ୍ୱଳ୍ପ ଖର୍ଚ୍ଚରେ ଉତ୍ତମ ରୋଗୀ ସେବା ଯୋଗାଇବେ ବୋଲି ଡାକ୍ତର ଫିଲିପ ଜଣାଇଛନ୍ତି। ଚିକିତ୍ସା କେନ୍ଦ୍ର ପାର୍ଶ୍ୱରେ ଥିବା ପଞ୍ଚାୟତ ଗୃହକୁ ମରାମତି କରାଯିବା ସହିତ ଆନୁଷଙ୍ଗିକ ସୁବିଧା ଯୋଗାଇଦେବେ ବୋଲି ବିଧାୟକ ପ୍ରତିନିଧି ଶ୍ରୀ ହନ୍ତାଳ କହିଛନ୍ତି। ଯେଉଁ ରୋଗୀମାନେ ଅର୍ଥାଭାବରୁ ବାହାର ସହରକୁ ଚିକିତ୍ସା ପାଇଁ ଯାଇପାରୁନାହାନ୍ତି, "ନୂଆ ଜୀବନ" ଚିକିତ୍ସା କେନ୍ଦ୍ର ସେମାନଙ୍କ ପାଇଁ ବରଦାନ ସଦୃଶ ହେବ ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ମାଲକାନଗିରିରୁ ଗଣେଶ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।